26 ବର୍ଷୀୟ ପଏଁରୀ ତିହାର, ଲୋକନୃତ୍ୟ ଓ ଲୋକଗୀତର ଉତ୍ସବ। ବିଳମ୍ବିତ ରାତି ଯାଏଁ ଝୁମିଲେ ଦର୍ଶକ। ମା ସୁରେଶ୍ୱରୀଙ୍କ ମନ୍ଦିରରେ ପୂଜା ପାଠ ପରେ ସହର ପରିକ୍ରମା କରିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଏହାପରେ ଜମିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସକାଳୁ ବିଳମ୍ବିତ ରାତି ଯାଏଁ ନୃତ୍ୟ ଗୀତର ଆସରରେ ଉଛୁଳିଥିଲା ସୁରେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣ।
ଆଜକା ଆମେ ପଏଁରୀ ଅନୁଷ୍ଠାନର କଳାକାରମାନେ ଏଇଟା ଆମେ ନିଜେ ଆରେଞ୍ଜମେଣ୍ଟ କରିଛୁ। ତ ଅଡ଼ିଏନ୍ସ ବହୁତ ବଢ଼ିଆ ଅଛନ୍। ବହୁତ ଆଜି ଫାର୍ଷ୍ଟ ଡେ ଯେହେତୁ ବହୁତ ପବ୍ଲିକ ବଢ଼ିଆ ରେସ୍ପନ୍ସ ଭଲ କରୁଛନ୍। ଆଜକା ଆମେ ନଚନିଆ ଡାନ୍ସ କଲୁ, ବହୁତ ବଢ଼ିଆ ଲାଗଲା। ଏଇଟା 26ତମ ଆମର ପଏଁରୀ ତିହାର ଏଇଟା ହଉଛେ।
ଇନକେ ଆସିକି, ପଏଁରୀକେ ଆସିକି ବହୁତ ବଢ଼ିଆ ଲାଗୁଛେ। ଲୋକମାନେ ବି ବହୁତ ପୁରା ବଢ଼ିଆ, ଏକ ନମ୍ବର। ଆର୍ ଆମେ ରସରକେଲି, ମାଇଲା ଯୋଡ଼, ଚୁଟକୁ ଚୁଟା, ପଞ୍ଚରସି ନାଚନୁ। ବହୁତ ଭଲ, ପୁରା ଏକ ନମ୍ବର, ବହୁତ ବଢ଼ିଆ ସେ ରେସ୍ପନ୍ସ ଦେଲେ।
ପଏଁରୀ ମଞ୍ଚରେ ନୃତ୍ୟ ଓ ଗୀତ ପରିବେଷଣ କରିଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରର କଳାକାର ଦଳ। ହରିୟାଣାରୁ ଆସିଥିବା କଳାକାରଙ୍କ ଲୋକନୃତ୍ୟ ସହ ଅନ୍ୟ କଳାକାରଙ୍କ ଲୋକନୃତ୍ୟରେ ଦୁଲୁକି ଉଠିଥିଲା ମଞ୍ଚ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏହି ସାଂସ୍କୃତିକ ମହୋତ୍ସବର ମଜା ଉଠାଇଛନ୍ତି ଦର୍ଶକ।
हमारा नृत्य हरियाणवी नृत्य होता है ये। इसमें फाग में देवर और भाभी की नोकझोंक होती है और घूमर में जो लेडीज़ होती है वो अपने हस्बैंड से नई नई डिमांड करती है सामान मंगवाने के लिए, जैसे चुनरी ला दो, कुर्ता ला दो, दामन ला दो, ये सारी डिमांड करती है। और हमारा नृत्य देख के जो सारी ऑडियंस है वो बहुत ज़्यादा खुश थी, तो हमें बहुत अच्छा लगा यहाँ के।
ଦିଲ୍ଲୀ ଦରବାର ବି ସେମାନେ ସମ୍ମାନିତ ହୋଇଛନ୍ତି। ତେଣୁ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଏବଂ ଉନ୍ନତି ହେଉଥିବାରୁ ମୁଁ ମା ସୁରେଶ୍ୱରୀଙ୍କର ପାଖରେ ପ୍ରାର୍ଥନା କରିବି ଏବଂ ସୋନପୁରବାସୀ ଏ ନୃତ୍ୟକଳାକୁ ଆହୁରି ଭଲ ଭାବରେ ପ୍ରଦର୍ଶନ କରି ଦେଶ ବିଦେଶରେ ସୁନାମ ଅର୍ଜନ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଆଶା କରିବି।
ସମଗ୍ର ଭାରତବର୍ଷରେ ନାଁ କମାଇ ସାରିଛି। ତେଣୁ ଆଜି ଏଇ ଯେଉଁ ନୂଆବର୍ଷର ପ୍ରଥମ ଦିନରେ ଆମେ ପଏଁରୀ ତରଫରୁ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାହେବ, ନିଶ୍ଚିତ ଭାବରେ ଲୋକଙ୍କୁ ମୁଗ୍ଧ କରିବ, ଏଠି କୌଣସି ପ୍ରକାର ଅସୁବିଧା ସନ୍ଦେହ ନାହିଁ। ଆଜି ଦିନରେ ମୁଁ ସୋନପୁର ଜିଲ୍ଲାବାସୀଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା ଜଣାଉଛି ଏବଂ ପଏଁରୀ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ଲୋକ ସଂସ୍କୃତି ଓ ଲୋକ ପରମ୍ପରାର ପୁନରୁଦ୍ଧାର ପାଇଁ 2000 ମସିହାରୁ ଏଭଳି ଆୟୋଜନ କରିଆସୁଛି ସୁବର୍ଣ୍ଣପୁର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ପଏଁରୀ ଅନୁଷ୍ଠାନ। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।